ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜ୍ୟେଷ୍ଠ ମାସ 31 ଦିନ, ଜୁନ ମାସ 13 ତାରିଖ, ଗୁରୁବାର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର 9ଟା 42 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଫଳ ପଶୁହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟପାତ୍ର ଓ ତଣ୍ଡୁଳ ଦାନ ବିଧେୟ। ଆଜି ସପ୍ତମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: ତାଳ ଭୋଜନ ନିଷେଧ। ରାତ୍ରି 9ଟା 42 ମିନିଟ୍ ପରେ ନଡ଼ିଆ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 12ଟି ରାଶିର ରାଶିଫଳ ଦେଖିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଇଏ 10 ଅଫ୍ 1, ଏ କାର୍ଡ଼ ନେଗେଟିଭ୍ ଅଛି। ଆପଣଙ୍କର ଆଜି ପ୍ରତ୍ୟେକଟି କାମ ଆରମ୍ଭ କରିଲା ବେଳେ ଜୋଶ ରଖି ଆରମ୍ଭ କରିବେ, କିନ୍ତୁ ଯେତେବେଳେ କେହି ଆପଣଙ୍କୁ ହେଲ୍ପ କରିବେ ନାହିଁ, ହାତ ବଢ଼େଇବେ ନାହିଁ, ସେତେବେଳେ ଆପଣଙ୍କର ଜୋଶ କମି କମିଯିବ, ମନ ଭାଙ୍ଗିଗଲା ପରି ଲାଗିବ, ଜୀବନ ପ୍ରତି ଗୋଟେ ବିସ୍ତୀର୍ଣ୍ଣ ଭାବ ଆସିଯିବ, ଚିଡ଼ଚିଡ଼ା ସ୍ୱଭାବ ଆସିବ। ଭଗବାନଙ୍କୁ ନିଜକୁ ସମର୍ପଣ କରନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତି। ସବୁ ତାଙ୍କ ଇଚ୍ଛାରେ ଚାଲୁଛି। ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି, ସବୁ ଦୁଃଖ କଷ୍ଟ ପରେ ବି କିଛି ଆପଣଙ୍କ ପାଇଁ ଅଛି। କିନ୍ତୁ ଆଜି ଆପଣଙ୍କ ମନକୁ ବିଚାର ଆସିପାରେ, ପଛକୁ ଫେରିବି ନା ଆଗକୁ ବଢ଼ିବି? କାହିଁକିନା ଆପଣଙ୍କ ମୁଣ୍ଡରେ ବହୁତ ବହୁତ ଭାରୀପଣ ଅଛି। ଆପଣଙ୍କ ବୋଝକୁ ପରିବାର ସହିତ ହେଉ କିମ୍ବା ଯାହା ସହିତ ହେଉ ବାଣ୍ଟନ୍ତୁ। ଆପଣଙ୍କ ମୁଣ୍ଡରୁ କିଛି କଥା ରହିଛି ଭାରି ହେଇକି, ତାକୁ କାହା ସହିତ ସେୟାର କରନ୍ତୁ। ସବୁ କାର୍ଯ୍ୟ ସମ୍ଭବ ନୁହେଁ। ଆପଣଙ୍କ ମୁଣ୍ଡ ଉପରେ ଏତେ ବୋଝ ରଖି ବା କିମ୍ବା ଏତେ ଚିନ୍ତା ରଖିବା ସମ୍ଭବ ନୁହେଁ। ତେଣୁ ଆପଣ କାହାକୁ ନିଜ ଲୋକ ଦେଖି ସେୟାର କରନ୍ତୁ। ମନ ଟିକେ ହାଲକା ଲାଗିବ କିମ୍ବା ବୋଝ ଟିକେ ହାଲକା ଲାଗିବ, ଆପଣଙ୍କର ଠିକ୍ ଠାକ୍ ଆପଣଙ୍କୁ ଲାଗିବ। କାରଣ ସାରା ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ଭାରୀପଣ ହେଇଅଛି, କିମ୍ବା ସମ୍ପୂର୍ଣ୍ଣ ଯେତେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସବୁଗୁଡ଼ାକ ଆପଣଙ୍କ ମୁଣ୍ଡ ଉପରେ ଭାରୀପଣ ହେଇଅଛି। ସବୁ ଦିଗରୁ ଦାୟିତ୍ୱ ଆପଣ ମୁଣ୍ଡକୁ ନେଇଯାଇଛନ୍ତି। ଏସବୁ ପରୀକ୍ଷା ସମୟ। ଯେହେତୁ ଆପଣଙ୍କର ଆସୁଥିବା ସମୟ ଆଗକୁ ବହୁତ ଭଲ ଚେଞ୍ଜେସ୍ ହେବ, ଯଦି ଧୈର୍ଯ୍ୟ ରଖୁଛନ୍ତି। ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତି, ମଣିଷର ଜୀବନରେ ବେଳେବେଳେ ଏମିତି ସମୟ ସବୁ ଆସେ, କୌଣସି ଦାୟିତ୍ୱ ତୁଲେଇବା ସ୍ଥିତିରେ ଆପଣ ରହିବେ ନାହିଁ। ଘର ପରିବାର ଲୋକଙ୍କୁ ସମୟ ଦେଇପାରିବେ ନାହିଁ, ରିଲେସନ୍ ଥିବା ବ୍ୟକ୍ତିଙ୍କ ସମୟ ଦେଇପାରିବେ ନାହିଁ, ବିଜନେସକୁ ଠିକ୍ଠାକ୍ ଭାବରେ ଚଳେଇ ପାରିବେ ନାହିଁ। ଆଉ ଖାଲି କାମ ଆଉ କାମ, ଦାୟିତ୍ୱ, ଏସବୁ ଆପଣଙ୍କ ମୁଣ୍ଡକୁ ଆଜି ଭାରୀପଣ ଲାଗିବ। ଏ କାର୍ଡ଼ କହୁଛି, ଆପଣ ଯେତେବେଳେ ଯେକୌଣସି କାମ କରନ୍ତୁ ନା କାହିଁକି, ପ୍ରଥମ ଯେଉଁ ଜୋଶ ରଖିଛନ୍ତି, ଶେଷରେ ସେଇ ଜୋଶ ଅନୁସାରେ କାମ କରନ୍ତୁ। ବହୁତ ଅଧିକ ପ୍ରେସର ଟିକେ ରହିବେ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଟେନସନରେ ରହିବ। ତେଣୁ ମୋର ପ୍ରିୟ ମେଷ ରାଶି ବ୍ୟକ୍ତି, ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କ ରିଲେସନରେ ବହୁତ ବଡ଼ ବର୍ଡନ ଆସିବ। ହୁଏତ ଝୁଟ ଝାମେଲା କିଛି ହେଇପାରେ କିମ୍ବା ଟୁକ୍ ଟାକ୍ ଏମିତି କଳି ଝଗଡ଼ା ମଧ୍ୟ ହେଇପାରେ। ତେଣୁ ଆପଣ କେୟାରଫୁଲ୍ ରୁହନ୍ତୁ। ଆଉ କ୍ୟାରିୟର ପଛରେ ଯେଉଁ ଧାଉଁଛନ୍ତି, ରିଲେସନକୁ ଟିକେ ଟାଇମ୍ ଦିଅନ୍ତୁ, ଯାହାଫଳରେ କି ଅଡ଼ୁଆ ବଢ଼ି ବଢ଼ି ନହେଲେ ଯାଇପାରେ। ସିଙ୍ଗଲ ଥିବା ବ୍ୟକ୍ତିଙ୍କ ପାଇଁ କଥା କହିବା ତେବେ ସିଙ୍ଗଲ ବ୍ୟକ୍ତି ଭାଇ ଭଉଣୀମାନେ ଆପଣଙ୍କ ଲାଇଫରେ ଏତେ ବିଜି, ଏତେ ବ୍ୟସ୍ତ ରହିବେ କି କେହି ବି ଯଦି ଆପଣଙ୍କୁ ପ୍ରପୋଜ କରୁଛି, ଆପଣଙ୍କୁ ଫରକ ପଡ଼ିବ ନାହିଁ। କାରଣ ଆପଣ ଆପଣଙ୍କ କ୍ୟାରିୟର ପିଛା ବା ଜଞ୍ଜାଳ ଚିନ୍ତାରେ ବୁଡ଼ିକି ହୁଏତ ଆଜି ରହିପାରନ୍ତି। ତେଣୁ ମୋର ପ୍ରିୟ ମେଷ ରାଶି ବ୍ୟକ୍ତି, ଆପଣ ଯେକୌଣସି ବି କାର୍ଯ୍ୟକ୍ରମ ଆପଣ କରନ୍ତୁ ନା କାହିଁକି, ମନ ଭିତରେ କିଛି କପଟ, କିଛି ଅହଙ୍କାର ପଶି ଆସିବ। ତେଣୁ ଆପଣ ନିଜକୁ ଆଜି ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ, ତେବେ ଦିନ ଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବରେ ଠିକ୍ ରହିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଯଦି ଆପଣଙ୍କର କୌଣସି ବ୍ୟବସାୟ ବା ଚାକିରି ବା ଅନ୍ୟାନ୍ୟ କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଲାଇଫ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ନିଜ କାର୍ଯ୍ୟ ଓ ଦକ୍ଷତା ଦ୍ୱାରା କୃତକାର୍ଯ୍ୟ ଆପଣ ସବୁବେଳେ ହୋଇଥାନ୍ତି। ବାଣିଜ୍ୟ ବ୍ୟବସାୟ କହିଲେ ଇଞ୍ଜିନିୟରିଂ, ଯନ୍ତ୍ରପାତି, ଖଣିଜ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ କିମ୍ବା ଠିକାଦାରୀ, ଭୂମି କ୍ରୟ ବିକ୍ରୟ, ମଧ୍ୟସ୍ଥି ଇତ୍ୟାଦି ଇତ୍ୟାଦି ଯୋଗାଯୋଗ ଆପଣଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଆଉ ଯଦି ଚାକିରି କଥା ଆମେ କହିବା କିମ୍ବା ଅନ୍ୟାନ୍ୟ ବିଷୟରେ କହିବା, ଶାନ୍ତି ଶୃଙ୍ଖଳା, ସେବା, ଶଲ୍ୟ ଚିକିତ୍ସା, ବ୍ୟାଙ୍କ, ଜୀବନ ବୀମା କିମ୍ବା ଇଞ୍ଜିନିୟରିଂ ବିଭାଗରେ ଶୀଘ୍ର ଉନ୍ନତି ଆପଣମାନେ ହେବେ। ଯେଉଁମାନେ ଧର ମନେ କରନ୍ତୁ ବିଦ୍ୟା ଅର୍ଜନ କ୍ଷେତ୍ରରେ କିମ୍ବା କୌଣସି ଡିଗ୍ରୀ ହାସଲ କରିଛନ୍ତି, ତାଙ୍କ ପାଇଁ ଏଇ ଲାଇନରେ ଗଲେ ତାଙ୍କର ସଫଳ ହେବ। ଯେଉଁମାନେ କୃଷି କାର୍ଯ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଏଇ ଟାଇପ୍ରେ କାମ କଲେ ଆପଣଙ୍କର ସଫଳତା ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଆପଣ ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ସମୟରେ ଶିବଙ୍କର ନାମ ତୁଣ୍ଡରେ ଉଚ୍ଚାରଣ କରନ୍ତୁ, ମନେ ମନେ ଚିନ୍ତା କରନ୍ତୁ। ଆପଣଙ୍କ ଦିନ ପରିବର୍ତ୍ତନ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କ ଲାଇଫ୍ ମଧ୍ୟ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, କୁଇନ୍ ଅଫ୍ ୱାନ୍ଡସ୍। ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ ଆଜି କରିବାର ସୁଯୋଗ ପାଇବେ। ଆପଣଙ୍କୁ ଭଲ ଭାବରେ ଜ୍ଞାତ ଅଛି କାହା ଦ୍ୱାରା କେଉଁ କାମ ଆଜି କରିବେ, କରିପାରିବେ, ସେ ବୁଦ୍ଧି ଆଜି ଖର୍ଚ୍ଚ ନିଶ୍ଚିତ ଭାବରେ ଆପଣ କରିବେ। ଯଦି ଆମେ କାହାଠାରୁ କିଛି କାର୍ଯ୍ୟ ହାସଲ କରିବା କଥା ଦେଖିବା, ଯେହେତୁ ଆପଣ ଆପଣଙ୍କ ଲକ୍ଷ୍ୟରେ ଅଛନ୍ତି, ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ବହୁତ ଭଲ ଦିନ ଯିବ। ଆପଣ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନର ଅତି ସୁନ୍ଦର ସମୟ ଅଛି। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ କରିବେ ବ୍ୟବସାୟରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ମୋର ପ୍ରିୟ ବୃଷରାଶି ବ୍ୟକ୍ତି, ଆପଣ ବହୁତ ଆତ୍ମବିଶ୍ୱାସୀ, ଯେହେତୁ ବହୁତ ଶକ୍ତିଶାଳୀ, ବହୁତ ଦୟାଳୁ ସ୍ୱଭାବର ମନ ଆପଣଙ୍କ ଭିତରେ ଥାଏ। ସମସ୍ତଙ୍କୁ ନିଜ ଅଧୀନ କରିବାର ଗୋଟେ କ୍ଷମତା ଥାଏ। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି। ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ନିଜ ରାଗକୁ ସବୁବେଳେ ନିଜ ଆୟତ୍ତରେ ରଖି କାର୍ଯ୍ୟ କରନ୍ତି। ପ୍ରକୃତିକୁ ଭଲ ପାଆନ୍ତି, ସମସ୍ତଙ୍କୁ ଆଦର, ସ୍ନେହ, ସମ୍ମାନ କରନ୍ତି। ତେଣୁ କେହି ଆପଣଙ୍କ ସାମ୍ନାକୁ ଆସିପାରନ୍ତି ଆଜି, ଯାହାକୁ ଆପଣଙ୍କର ଭଲ ପାଇବା କିମ୍ବା ଆପଣଙ୍କର ମମତା ବନ୍ଧନରେ ବାନ୍ଧି ରଖିବେ, କାରଣ ଆପଣଙ୍କର ଭଲ ପାଇବା ଏକ ଭିନ୍ନ ପ୍ରକାରର ମାନେ ଜଣାଯାଇଥାଏ। ମୋର ପ୍ରିୟ ବୃଷରାଶି ବ୍ୟକ୍ତି, ଯଦି ଆମେ ଦେଖିବା, କୌଣସି ଦ୍ରବ୍ୟ ଆଜି ପ୍ରାୟ ମାନେ ଆପଣଙ୍କର ଅଜ୍ଞାତରେ ହେଉ ବା ଜ୍ଞାତରେ ହେଉ, ଦ୍ରବ୍ୟ ନଷ୍ଟ ବା ହାନି, ଭାଙ୍ଗିଯିବା, ଏମିତି କିଛି ଘଟଣା, ହଜିବା, ଏମିତି କିଛି ନଷ୍ଟ ହେବାର ଯୋଗ ଆପଣଙ୍କ ପାଇଁ ରହୁଛି। ଯେହେତୁ ଆପଣ ଟିକେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କଲାବେଳେ ମାନେ ଯାହାକୁ କହନ୍ତି ବ୍ୟସ୍ତ ନ ହୋଇ ଧୀର ମନ୍ଥର ଗତିରେ କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କର ଭଲ ରହିବ। ଆଉ ଯଦି ଆପଣଙ୍କର ବ୍ୟବସାୟ ବା ଚାକିରି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ବୃଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କହିବାକୁ ଗଲେ ଯେ କି ଆପଣ ଭାଗ୍ୟ କିମ୍ବା କର୍ମ ବେଶ ଆଶାପ୍ରଦ ରହିବ। ମନେ ରଖନ୍ତୁ, ଭାଗ୍ୟ କିମ୍ବା କର୍ମ ବେଶ ଆଶାପ୍ରଦ ରହିବ। ନିଜ ଚେଷ୍ଟାରେ ଅର୍ଥ ଉପାର୍ଜନ କରି ନିଜ ଭାଗ୍ୟ ଆପଣ ବୃଦ୍ଧି କରିବେ। କର୍ମକ୍ଷେତ୍ରରେ ସ୍ଥିରତା ଆପଣଙ୍କର ନିଶ୍ଚିତ ଆବଶ୍ୟକ ରହିବ। ଚାକିରି ସହ କୃଷି, ମତ୍ସ୍ୟ ଚାଷ, ଡାଇରୀ ଫାର୍ମ, କୁକୁଡ଼ା ପାଳନରେ ବା ମାନେ ଉପାର୍ଜନ ଯେଉଁ କୌଣସି କାର୍ଯ୍ୟରେ ଉପାର୍ଜନ ଆଶା ଅଧିକ ରହିବ। ବାଣିଜ୍ୟ ବ୍ୟବସାୟ କରିବା କଥା କହିଲେ ସ୍ୱର୍ଣ୍ଣ, ଧାତୁ, ରତ୍ନପଥର, ସୌକିନୀ ଦ୍ରବ୍ୟ କିମ୍ବା ବସ୍ତ୍ର, ଖାଦ୍ୟଶସ୍ୟ, ରାସାୟନିକ ଦ୍ରବ୍ୟ ଶୁଭପ୍ରଦ ଆପଣଙ୍କ ପାଇଁ ହେଇଥାଏ। ଆଉ ଚାକିରି ଓ ଅନ୍ୟାନ୍ୟ କଥା କହିଲେ ଜାହାଜ କାର୍ଯ୍ୟ କିମ୍ବା ଇଞ୍ଜିନିୟରିଂ କାର୍ଯ୍ୟ, ବିମାନ ବନ୍ଦର କିମ୍ବା ବ୍ୟାଙ୍କ କିମ୍ବା ରେଲୱେ, ମାନେ ଜୀବନ ବୀମା, ପୋଲିସ, ଆୟକର ବିଭାଗ, ଏସବୁ ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଗୁଣରେ ସଫଳତା ଆଣି ଦେଇଥାଏ। ଯେଉଁମାନେ ଏଇସବୁ ଲାଇନରେ ଥିବେ, ସେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳ ପ୍ରାପ୍ତି ସେମାନଙ୍କୁ ହେବ। ମୋର ପ୍ରିୟ ବୃଷରାଶି ବ୍ୟକ୍ତି, ବହୁତ ସୁନ୍ଦର ଦିନ ଅଛି। ଯାହା ବି ଆପଣ କରୁଛନ୍ତି, ଦେଖି ଚାହିଁକି କରନ୍ତୁ, ହଡ଼ବଡ଼ ହୁଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ସେଭେନ୍ ଅଫ୍ ୱାନ୍ଡସ୍। କୌଣସି ସମସ୍ୟା ଭିତରେ ଆପଣ ପ୍ରାୟ ଛନ୍ଦି ହେଇଯାଇଛନ୍ତି। ବହୁତ ଗୁଡ଼ିଏ କଥା ଆପଣ ମୁଣ୍ଡରେ ଭାରିପଣ ହେଇଯାଇଛି। ସାରା ସମସ୍ୟା ରହିଛି। ଏମିତି ସମସ୍ୟା ଆପଣଙ୍କ ହାତକୁ ଆସିଛି, ଯାହାକୁ ଆପଣ ସମାଧାନ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ବହୁତ ଲଢ଼ିଲେଣି, ବହୁତ ବାଧା ବିଘ୍ନକୁ ସାମ୍ନା କରିସାରିଲେଣି, ତଥାପି ଆପଣ ସେଥିରୁ ଓହରି ଆସିପାରୁନାହାନ୍ତି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ବି ଅଟନ୍ତି, କାରଣ ଜୀବନରେ ଏତେ ସମସ୍ୟା ଆସିଲା ପରେ କେହି ବି ନିଜ ମାଇଣ୍ଡକୁ ସ୍ଥିର କରିପାରିବେ ନାହିଁ। ଆପଣ ଅନ୍ୟ ସମସ୍ୟାର ସମାଧାନ ଯେଉଁ ଖୋଜୁଛନ୍ତି, ଆପଣ ଆତ୍ମବିଶ୍ୱାସୀ ଯେହେତୁ ଅଛନ୍ତି, ସବୁ ପରେ ବି ଯାହା ବି ହେଉ ଆପଣ ହାର ମାନିବେ ନାହିଁ, ପଛକୁ ହଟିବାର ଚାନ୍ସ ନାହିଁ, ହଡ଼ବଡ଼ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଭାବନା ରଖନ୍ତୁ, ଈଶ୍ୱରଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସବୁ ବୁଦ୍ଧି ଦେଖାଯିବ। ସବୁ କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ ଧୀରେ ଧୀରେ ତୁଲେଇ ପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଅସ୍ୱାଭାବିକ ରହିପାରେ। ବ୍ୟବସାୟୀମାନେ ଆଶାୟୀ ରହିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ହୁଏତ ସେମାନଙ୍କର ଜୀବନ ଯାଇପାରେ। ତେଣୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣ ଯାହା କରନ୍ତୁ, ନିର୍ଭରକତା ଯେଉଁଟାକୁ କହନ୍ତି, ମନ ଭିତରେ ଗୋଟେ ଭୟର ବାତାବରଣ ଭିତରେ ରହିଛନ୍ତି କିମ୍ବା କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଅପେକ୍ଷା କରିଥିବା ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିପାରନ୍ତି। କୌଣସି କାର୍ଯ୍ୟ ଉପରେ ଆପଣଙ୍କର ସିଦ୍ଧି ଲାଭ ପ୍ରାପ୍ତ କରିବାର ଯୋଗ ବି ମଧ୍ୟ ଅଛି। ତେଣୁ ଆପଣଙ୍କୁ ଧୈର୍ଯ୍ୟ ସହକାରେ ନିଜ ବୁଦ୍ଧି ଖର୍ଚ୍ଚ କରି ନିଜ ଆଇଡ଼ିଆରେ ସଫଳ ନିଶ୍ଚିତ ଭାବରେ ହେବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଯଦି ମୁଁ ଆପଣଙ୍କର ବ୍ୟବସାୟ କିମ୍ବା ଚାକିରି କିମ୍ବା ଅନ୍ୟାନ୍ୟ ବିଷୟରେ ମୁଁ ଆପଣଙ୍କୁ ଯଦି କହିବାକୁ ଯାଏ, ତାହେଲେ ମନେ ରଖନ୍ତୁ, ମିଥୁନ ରାଶି, ଆର୍ଥିକ ଦିଗ ଅନିଶ୍ଚୟତା ମଧ୍ୟରେ ଆପଣଙ୍କର ସବୁବେଳେ ଗତି କରିଥାଏ। ବେଶୀ ଆଶା କରି, ବିଶ୍ୱାସ କରି ହାତ ପାଣ୍ଠିରୁ ବହୁତ ଖସାନ୍ତି, ମାନେ ଖର୍ଚ୍ଚ କରିଦିଅନ୍ତି। ବ୍ୟବସାୟର ସ୍ଥିର ବୁଦ୍ଧି ଆବଶ୍ୟକ ଆପଣଙ୍କର ହେଉଛି। ଧୀର ସ୍ଥିର ଭାବରେ ଗୋଟିଏ ବାଛିଲେ ଶୁଭ ନିଶ୍ଚିତ ହେବ। ସ୍ଥିର ଅବସ୍ଥାରେ ବା ଏଇ ସ୍ଥିର ଅବସ୍ଥାରେ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ସଫଳତା ହେବ। କିନ୍ତୁ ମନେ ରଖନ୍ତୁ, 30 ବର୍ଷ ପରେ ଭାଗ୍ୟର ବୃଦ୍ଧି ହୋଇଥାଏ। ଯେଉଁ କାର୍ଯ୍ୟ ଗୁଡ଼ାକ ମାନେ ନିଜ ଦାୟିତ୍ୱ, ଭାଗ୍ୟ ବୃଦ୍ଧି କହିଲେ କୋଟିପତି ନୁହଁ, ଭାଗ୍ୟ ବୃଦ୍ଧି କହିଲେ ନିଜର ବାହୁବଳ, ନିଜର ଦାୟିତ୍ୱ ନିଜ ମୁଣ୍ଡକୁ ସବୁ ପଳେଇ ଆସିଥାଏ। ତା ପୂର୍ବରୁ ସବୁ ବାପା ମା କିମ୍ବା କାହାରି ଦାୟିତ୍ୱ ବୋଝରେ ଚାଲିଥାନ୍ତି। ବାଣିଜ୍ୟ ବ୍ୟବସାୟ କଥା ଯଦି ମୁଁ କହିବି, ଋଣ ଆଦାନ ପ୍ରଦାନ, ଲୁଗାପଟା, ଚାରା, ପରିବା, ଡ୍ରେସ୍ ଫ୍ରେସ୍, ପ୍ରଶାସନ କିମ୍ବା କୌଣସି ଏଜେନ୍ସି। ଚାକିରି କଥା ଯଦି ମୁଁ କହିବି, ଆଇନଜ୍ଞ, ଶିଳ୍ପୀ କିମ୍ବା ଅସ୍ତ୍ର ଚିକିତ୍ସକ କିମ୍ବା ଜ୍ୟୋତିଷଶାସ୍ତ୍ର ଶାସ୍ତ୍ରଜ୍ଞ କିମ୍ବା ଇଞ୍ଜିନିୟରିଂ, ସାହିତ୍ୟିକ, ଲେଖକ, ସାମ୍ବାଦିକତା, ଇଏ ସବୁ ଆପଣ କାର୍ଯ୍ୟରେ ଯଦି ଆପଣ ଲିପ୍ତ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ ହେବାର ଯୋଗ ମଧ୍ୟ କହୁଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ସ। ଆପଣଙ୍କ ଆଖପାଖରେ ବର୍ତ୍ତମାନ ବହୁତ ଭଲ ପରିବେଶ ପ୍ରାୟ ଜଣାଯାଉଛି। ବହୁତ ଖୁସି ଆପଣ ପ୍ରାୟ ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ କିମ୍ବା କୌଣସି ଫଙ୍କସନ୍ ହେଇପାରେ, ବନ୍ଧୁ ମିଳନ ହେଇପାରେ। ପରିବାର ସମସ୍ତେ ମିଳିମିଶି ଖୁସି ମନେଇ ପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ମାନେ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟିଭ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ ବହୁତ ଭଲ ରହିବ। ଆପଣ ଯେତିକି ରୋଜଗାର କରିବେ, ସେତିକିରେ ବହୁତ ସନ୍ତୁଷ୍ଟ ମଧ୍ୟ ରହିବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲୁଛି। ବ୍ୟବସାୟରେ ଯଦି ପାର୍ଟନରଙ୍କ ସହିତ କୌଣସି ବ୍ୟବସାୟ କରୁଛନ୍ତି, ଭଲ ରହିବ। ବ୍ୟବସାୟ ବହୁତ ଭଲ ଚାଲିବ। ବହୁତ ଭଲ କଷ୍ଟମର ଆପଣଙ୍କୁ ମଧ୍ୟ ମିଳିବେ। ସ୍ୱାସ୍ଥ୍ୟରେ ବହୁତ ଶୀଘ୍ର ସୁଧାର ଆସିବ। ଯଦି ଖରାପ ଥିବ ସ୍ୱାସ୍ଥ୍ୟ, ବହୁତ ଭଲ ମଧ୍ୟ ରହିବ। ବର୍ତ୍ତମାନ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ଲଭ୍ ରିଲେସନ୍ ବହୁତ ସୁନ୍ଦର ଆସିବ, ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହେଇପାରେ। ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ମଧ୍ୟ ଅଛି। ଏହା ଖୁସି କାର୍ଡ଼ ଅଟେ। ଆପଣଙ୍କ ଘରେ ଆଗକୁ କିଛି ବି ଫଙ୍କସନ୍ ହେବାକୁ ଯାଉଛି। ଆପଣଙ୍କୁ ଆଗକୁ କୌଣସି ଧନ ମିଳିବାର ଯୋଗ ବି ଅଛି କିମ୍ବା ନୂଆ ଘର ତିଆରି କରିବାର ଯୋଗ ମଧ୍ୟ ରହିଛି। ଏହି କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଘରକୁ ଆଜି କୌଣସି ଖୁସି ଆସୁଛି। ଆପଣ ନୂଆ ଉତ୍ସବ ପାଳନ କରିବାର ପ୍ରସ୍ତୁତ ହେବା ପ୍ରାୟ ଜଣାଯାଉଛି। ମନେ ରଖିବା ଉଚିତ, ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଲଭ୍ ରିଲେସନ୍ ନିବିଡ଼ ବ୍ୟସ୍ତତା ଭିତରେ ସମୟ ବିତିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଯଦି ମୁଁ କହିବି ଯେ ଚାକିରି, ବ୍ୟବସାୟ, ଅନ୍ୟାନ୍ୟ କ୍ଷେତ୍ରରେ ଭାଗ୍ୟ ଧୀରେ ଧୀରେ ବୃଦ୍ଧି ହେଇପାରେ। ମଧ୍ୟବର୍ତ୍ତୀ ଜୀବନରେ ଅର୍ଥ ଲାଭ ହେବାର ଯୋଗ ମଧ୍ୟ ଥାଏ। ଅନ୍ୟ ସାହାଯ୍ୟ ଦ୍ୱାରା ଆପଣ ଆଗେଇବେ। କର୍ମମୟ ଜୀବନରେ ଅନେକ ବାଧାବିଘ୍ନ ଆଶା କରାଯାଏ। ବାଣିଜ୍ୟ, ବ୍ୟବସାୟ, କୃଷିକର୍ମ, ଶସ୍ୟ କାରବାର, ଗୃହ ଭୂମି ବ୍ୟବସାୟ, ରାସ୍ତା ନିର୍ମାଣ, ଠିକାଦାରୀ, ବୈଦ୍ୟକୀୟ ଧର୍ମ, ଆମଦାନୀ, ଜଳଜାତ ଦ୍ରବ୍ୟ, କ୍ଷୀର, ରାସାୟନିକ ପଦାର୍ଥ, ମନୋହରୀ, ଏସବୁ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ଚାକିରି ଓ ଅନ୍ୟାନ୍ୟ ବିଷୟରେ କହିଲେ ଆୟକର, ବିକ୍ରି କର, ବନ୍ଦର, ବ୍ୟାଙ୍କ, ଜୀବନ ବୀମା କିମ୍ବା ରେଲୱେ, ବାଣିଜ୍ୟ ବ୍ୟବସାୟ ବିଭାଗ ମଧ୍ୟ ବହୁ ମାତ୍ରାରେ ଶୁଭଫଳ ଆପଣଙ୍କୁ ଦେଇଥାଏ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍। ଆପଣଙ୍କର ଜୀବନରେ କୌଣସି ବ୍ୟକ୍ତି ଆସିବେ ଆଜି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଭେଟ ହେବାର ଚାନ୍ସ ବି ରହୁଛି, ଯିଏକି ଆପଣଙ୍କୁ ସହାୟ ହେବେ କିମ୍ବା ସାହାଯ୍ୟ କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସେ ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା ଯେଉଁ କରି ବହୁତ ମାନେ ଯେଉଁ ଷ୍ଟ୍ରଙ୍ଗ ଅଛନ୍ତି, ସେଥିରେ ଆପଣଙ୍କୁ ଲାଭ ବି ମଧ୍ୟ ମିଳିବ। ଲଭ୍ ରିଲେସନ୍, ଆପଣଙ୍କୁ କେହି ମହିଳା, ଆପଣଙ୍କ ବନ୍ଧୁ କିମ୍ବା ମା, କେହି ବି ଗୋଟେ ଜଣେ ସାହାଯ୍ୟ କଲାର ହାତ ବଢ଼େଇ ପାରନ୍ତି। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ କୌଣସି ବୟସ୍କ ମହିଳାଙ୍କ ଠାରୁ ସପୋର୍ଟ ଏବଂ ଗାଇଡାନ୍ସ ମିଳିପାରେ। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଉପଦେଶ ଆପଣ ପ୍ରାୟ ନେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିବ। ଉପଯୁକ୍ତ ଚିକିତ୍ସା ଆପଣ କରିବା ନିହାତି ଜରୁରୀ ଅଛି। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଯାହା ବି କରନ୍ତୁ, ସୁସମ୍ବାଦ କୌଣସି ଅପେକ୍ଷାରେ ଯେଉଁ ଅଛନ୍ତି, ତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି କଥାକୁ ଯେଉଁ ଅପେକ୍ଷା କରିଛନ୍ତି ବା କୌଣସି କାର୍ଯ୍ୟକୁ ଯେଉଁ ଅପେକ୍ଷା କରିଛନ୍ତି, ତା ମଧ୍ୟ ଆଜି ପୂରଣ ହେବ। ତେଣୁ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଯଦି ବ୍ୟବସାୟ, ଚାକିରି ବା ଅନ୍ୟାନ୍ୟ ବିଷୟରେ ମୁଁ କହିବି, ତେବେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ତାହେଲେ ନିଜର ଦକ୍ଷତା ମନେ ରଖନ୍ତୁ, ନିଜର ଦକ୍ଷତା ଗୁଣ ବଳରେ ଭାଗ୍ୟ ଗଢ଼ିବେ। ନାନା ଘାତ ପ୍ରତିଘାତ ମଧ୍ୟରେ ଗତି କରିବାକୁ ପଡ଼ିପାରେ। ଅପ୍ରତ୍ୟାଶିତ ଭାବରେ ବହୁ ସମ୍ପତ୍ତି ପାଇବା ଆଶା ମଧ୍ୟ ଭାଗ୍ୟରେ ଥାଏ। ଚାକିରି କ୍ଷେତ୍ରରେ ଉଚ୍ଚ ପଦ ଆଶା ମଧ୍ୟ ସଫଳ ହୋଇଥାଏ। କିମ୍ବା ବାଣିଜ୍ୟ ବ୍ୟବସାୟ କଥା ମୁଁ ଯଦି କହିବି, କାଠ, ପଥର, ସୁନା, ଖଣିଜ ଦ୍ରବ୍ୟ, ସୂତା, ଖାଦ୍ୟ ଶସ୍ୟ, ତେଜରାତି, ହୋଟେଲ, ଗ୍ରନ୍ଥ ପ୍ରକାଶନ ମଧ୍ୟ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଚାକିରି ଓ ଅନ୍ୟାନ୍ୟ ବିଷୟରେ ସାମୟିକ, ପୋଲିସ, ଇଞ୍ଜିନିୟର ପ୍ରତିଷ୍ଠା ଅତ୍ୟନ୍ତ ମଧ୍ୟ ଶୁଭ ଫଳ ହୋଇଥାଏ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନ ଅତି ଉତ୍ତମ। ଆପଣଙ୍କ ପାଇଁ ମଧ୍ୟ ଭଲ ସମୟ ଅଛି। ଆପଣ ଆପଣଙ୍କର ଦିନକୁ ଆହୁରି ସୁନ୍ଦର ସରସ କରିବା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ରବି ନାରାୟଣଙ୍କ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଦେଖିବେ ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବ ଏବଂ ପ୍ରତ୍ୟେକଟି ଦିଗରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। Nine of Wands, sorry, Nine of Pentacles। ଆପଣଙ୍କ ଜୀବନରେ ବହୁତ ପରିସ୍ଥିତିକୁ ଯେଉଁ ସାମ୍ନା କରିଛନ୍ତି ମୋର ପ୍ରିୟ କନ୍ୟା ରାଶି, ଆଗକୁ କେମିତି କ'ଣ କରିବେ, ଧୈର୍ଯ୍ୟ କେମିତି ରହିବ, ହଡ଼ବଡ଼ କେମିତି ନ ହେବେ, ଯାହା ବି ଅପରଚ୍ୟୁନିଟି ଆସିବ ତାକୁ ଜଲ୍ଦି କାମରେ କେମିତି ଲଗାଇବେ, ଏସବୁ କାର୍ଯ୍ୟ ଆଜି ମୁଣ୍ଡକୁ ଆସିବ। ଆପଣଙ୍କ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ଆପଣ ଭାବି ଚିନ୍ତି କିନ୍ତୁ କାର୍ଯ୍ୟ କରିବେ। ଯଦି କୌଣସି ଜିନିଷ ଆଜି ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଟିକେ ଅଧିକ ମାତ୍ରାରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, ପଇସା ବି ମିଳିବ, ଧନ ଦୌଲତ ସବୁକିଛି ମିଳିବ, କିନ୍ତୁ ପରିଶ୍ରମ କରିବା ପରେ। ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଫଳ ଆପଣଙ୍କୁ ମିଳିବ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଏଥିରେ ଆପଣଙ୍କର ସୁନ୍ଦରତା ଆହୁରି ବଢ଼ିବ। ବାହାରର ଅନ୍ତରର ମଧ୍ୟରେ ଆପଣଙ୍କ ଫେସ୍କୁ ଟିକେ ମଡ଼ିଫାଇ କରନ୍ତୁ, ଟିକେ ଚେଞ୍ଜ କରନ୍ତୁ, ଆପଣଙ୍କ ଲୁକ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଆଉ ଯଦି ଆପଣଙ୍କୁ ଖୁସି ଦରକାର, ତେବେ ଛୋଟ ଛୋଟ ଜିନିଷ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଧନ ଦୌଲତ ରହିବ, କିନ୍ତୁ ଏସବୁ ଲୋକଙ୍କ ଆଗରେ ଦେଖେଇ ହୁଅନ୍ତୁ ନାହିଁ। ଦେଖେଇ ଯଦି ହେଉଛନ୍ତି, ତାହେଲେ ସବୁଗୁଡ଼ିକ ମାନେ ବହୁତ ଜଲ୍ଦି ଆପଣଙ୍କ ହାତ ଛଡ଼ା ହେଇଯିବାର ସମ୍ଭାବନା ରହୁଛି। ଯେତେ କମ୍ ଦେଖେଇ ହେବେ, ଆପଣଙ୍କ ପଇସା ଡବଲ ହେଇଯିବ। ଆପଣଙ୍କର ଯାହା ବି ଲକ୍ଷ୍ୟ ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ଆଜି ନେଇପାରନ୍ତି। ଯଦି କୌଣସି ପ୍ରୋଜେକ୍ଟ ଧରିଛନ୍ତି କିମ୍ବା ଅନଲାଇନ୍ ମାଧ୍ୟମରେ କିଛି କାମ କରୁଛନ୍ତି, ସେଥିରେ ଆପଣଙ୍କୁ ମଧ୍ୟ ସଫଳତା ବହୁତ ମିଳିବ, ସୁନିଶ୍ଚିତ ମିଳିବ। ବ୍ୟବସାୟ ପାଇଁ ଆପଣ ଯେତେ ସବୁ କରିଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ଭାବନା ଠାରୁ ହୁଏତ ଅଧିକ ମିଳିପାରେ। ପରିଶ୍ରମ କିନ୍ତୁ ଜାରି ରଖନ୍ତୁ। ଯଦି ପ୍ରପର୍ଟି କିମ୍ବା ଘର କିମ୍ବା କୌଣସି ଜାଗା କିମ୍ବା କୌଣସି ଜିନିଷ, ଗାଡ଼ି ବା କୌଣସି ଜିନିଷ କିଣିବାକୁ ଅଛି, ତାହେଲେ ବର୍ତ୍ତମାନ ସମୟ ବହୁତ ଭଲ ଅଛି। ଏ ସମୟରେ ଆପଣ ନିଶ୍ଚିତ ଭାବରେ କିଣିପାରିବେ। ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ନିଜ ଉପରେ ବହୁତ କାମ କରନ୍ତୁ, ଦେଖିବ, ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ଦେଖିବେ ସବୁକିଛି ଠିକ୍ଠାକ୍ ହେଇଯିବ। ଆଉ ଯଦି ଆମେ ଲଭ୍ ରିଲେସନ୍ କଥା କହିବା, ମନେ ରଖନ୍ତୁ, ଯଦି ଆମେ ଲଭ୍ ରିଲେସନ୍ କଥା କହିବା, ତେବେ ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ପରସ୍ପରକୁ ମାନେ ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ବୁଝିପାରିବେ। ତମେ କ'ଣ ଭାବୁଛ କିମ୍ବା ସିଏ କ'ଣ ଭାବୁଛନ୍ତି, ତାଙ୍କ ମନରୁ ଆପଣ ସବୁକିଛି ପ୍ରାୟ ଜାଣିପାରିବେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି। କିନ୍ତୁ ଆଜି କିଛି କିଛି ମାତ୍ରାରେ ଖୁସିରେ ହେଉ ବା କୌଣସି କାରଣବଶତଃ ହେଉ, ଅପବ୍ୟୟ ଆପଣ କିଛି କରିପାରନ୍ତି। ତେଣୁ ଯଦି ଆପଣଙ୍କର ଚାକିରି, ବ୍ୟବସାୟ ବା ଅନ୍ୟାନ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ରାଶିଯୁକ୍ତ ଖୁବ୍ ଭାଗ୍ୟବାଦୀ କହିବାକୁ ଗଲେ। ବ୍ୟବସାୟ, କୃଷି ମାନେ କର୍ମ ଦ୍ୱାରା ଭାଗ୍ୟ ବୃଦ୍ଧି ହୋଇଥାଏ। ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତି। ସ୍ୱାର୍ଥକୁ କେନ୍ଦ୍ର କରି ଅନେକ ସୁଯୋଗ ମଧ୍ୟ ହାତଛଡ଼ା କରାଯାଇଥାଏ। ବାଣିଜ୍ୟ, ବ୍ୟବସାୟ, ପ୍ରକାଶନ, କାଗଜ, ପ୍ରେସ୍, ଠିକାଦାରୀ, କୋଇଲା ଓ ଖାଦ୍ୟ ଏମାନଙ୍କ ପାଇଁ ମଧ୍ୟ ବହୁ ମାତ୍ରାରେ ଶୁଭ ଫଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଦ ହ୍ୟାଙ୍ଗମ୍ୟାନ୍। ଆପଣ ବହୁତ କଷ୍ଟ ପରିଶ୍ରମ ପ୍ରାୟ କରିଛନ୍ତି। ଆପଣଙ୍କୁ ଆଜି ତାର ସଫଳତା କିଛି ଯେଉଁ ଅପେକ୍ଷା କରିଛନ୍ତି, ତା ସମସ୍ୟା ଦୂରୀଭୂତ ହେବ। ବଡ଼ ଧରଣର ଆଶା ହେଉ ବା ଛୋଟ ଧରଣର ଆଶା ହେଉ, ତାହା ନିଶ୍ଚିତ ପୂରଣ ହେବ। କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଦିନ ଆଗକୁ ଯେହେତୁ ଆସୁଛି, ଏ କାର୍ଡ଼ ପ୍ରମାଣ କରୁଛି। ସଫଳତା ତ ନିଶ୍ଚିତ ମିଳିବ। ଉଚିତ ପରିଶ୍ରମ ମୂଲ୍ୟ ସେଲିବ୍ରେସନ କରିପାରନ୍ତି ଆପଣ। ମାନେ ଗୁରୁବାର ଦିନ ଯଦି ଭଗବାନଙ୍କ ମାନେ ବୃହସ୍ପତି ଭଗବାନଙ୍କର ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କର ଦିନ ଆହୁରି ସୁନ୍ଦର ସୁନ୍ଦର, ସରସ, ମଜବୁତ ମଧ୍ୟ ରହିବ। ଓಂ ବୃଂ ବୃହସ୍ପତେ ନମଃ ଜପ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କ ହାତ ମୁଠାରେ ରହିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣ ବର୍ତ୍ତମାନ ପରିସ୍ଥିତିକୁ ନେଇ ବିଲକୁଲ ବି ଖୁସି ନାହାନ୍ତି କହିବାକୁ ଗଲେ, କିନ୍ତୁ ଆପଣଙ୍କର ଅସୁବିଧା ବଢ଼ି ବଢ଼ି ଚାଲୁଛି। ଆପଣ ଗୋଟେ କାମ କରୁଛନ୍ତି, ଆଉ ଗୋଟେ କାମ ଉଲ୍ଟା ହେଇଯାଉଛି। ଆପଣ କ'ଣ କରିବେ, କ'ଣ ନାହିଁ, କିଛି ବୁଝା ପଡ଼ୁନି। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସାବଧାନ ସମାଧାନ ମିଳିବ। ହଠାତ୍ କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ, ଭାବି ଚିନ୍ତି ନିଅନ୍ତୁ, କିନ୍ତୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବି ମଧ୍ୟ ରହିବ। ଆପଣ ବାରମ୍ବାର ଭାବୁଛନ୍ତି କି ଏ ଚାକିରି ମୋତେ ପୋଷେଇବନି, ମୁଁ ଛାଡ଼ିଦେବି, ବଦଳେଇ ଦେବି। ସାଲେରୀକୁ ନେଇକି ଖୁସି ଆମେ ଯେଉଁ ମନକୁ ଆସୁନି, ଯାହା ବି ହଉ କରିବେ, ତାର ଉଲ୍ଟା ଫଳ ଆପଣଙ୍କୁ ମିଳିବ। ତେଣୁ ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ରହୁଛନ୍ତି। ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଏତେ ବି ଖରାପ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ୍।
ନେଉଛନ୍ତି। ନହେଲେ ଆପଣଙ୍କ ପାଇଁ ଦିନ ବହୁତ ସୁନ୍ଦର ଦିନ ଅଛି, ବହୁତ ଉତ୍ତମ ଦିନ ଅଛି। ଯଦି ମୁଁ ଲଭ୍ ରିଲେସନ୍ କଥାକୁ ନେଇ କହିବି, ଆପଣ ଖୁସି ନାହାନ୍ତି, ବହୁତ କଳି ଝଗଡ଼ା ମନ ଭିତରକୁ ପଶି ଆସିପାରେ, ପରସ୍ପରକୁ ସମୟ ଦେଇପାରିନଥାନ୍ତି ହୁଏତ। ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଦେଖିବେ ଦିନ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ନିଶ୍ଚିତ ଭାବରେ ରହିବ। ଲଭ୍ ରିଲେସନ୍ କିଛି ନୂଆ ଆସିବ, ହୁଏତ ସେଲିବ୍ରେସନ୍ କିଛି ହେଇପାରେ। ବାରମ୍ବାର ସେଇ ଗୋଟିଏ କଥା। ବ୍ୟବସାୟ ମାନେ କିଛି ସଫଳତା ହସ୍ତାନ୍ତର ପ୍ରାୟ ହେବାର ଜଣାଯାଉଛି। ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ ଜାରି ରଖନ୍ତୁ। ଆଗକୁ ନିଶ୍ଚିତ ଭାବରେ ଦିନ ଆହୁରି ସୁନ୍ଦର, ସରସ, ମଜବୁତ ହେବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣଙ୍କ ମନ ଆଜି ପ୍ରସନ୍ନତା ରହିବ, ଆପଣଙ୍କ ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ସଫଳତା ହେବ। ଡେରିରେ ହେଲେ ବି କିନ୍ତୁ ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ତେବେ ତୁଳାରାଶି ବ୍ୟକ୍ତି, ଯଦି ମୁଁ ଚାକିରି, ବ୍ୟବସାୟ, ଆପଣଙ୍କ ଲାଇଫର କଥା ମୁଁ କହିବି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମାନେ ନିକିତିର ଦୁଇ ପାଲାର ଟଳମଳ ଯେମିତି ହେଉଥାଏ, ଆପଣଙ୍କର ଭାଗ୍ୟ ଉତ୍ଥାନ ପତନ ମଧ୍ୟରେ ଦେଇ ମଧ୍ୟ ଗତି ସେହିପରି କରିଥାଏ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ 47 ବର୍ଷ ବୟସ ହେବ, ସେତିକିବେଳେ ଯାଇକି ସ୍ଥିରତା ଆସିବ। କର୍ମକ୍ଷେତ୍ରରେ ଅଯଥା ବ୍ୟବସାୟ କିମ୍ବା ପ୍ରାପ୍ୟ ସମ୍ପତ୍ତି ପାଇବା ନିରାଶ ଘଟିପାରେ। ବାଣିଜ୍ୟ ବ୍ୟବସାୟ କହିଲେ ପୁସ୍ତକ, ବସ୍ତ୍ର, କାଗଜ, ଔଷଧ, ସୌଖିନୀ ଦ୍ରବ୍ୟ, ଜୁଏଲାରୀ, ଲୁହା, କେମିକାଲ କିମ୍ବା ମେଡ଼ିକାଲ ଲାଇନରେ କୌଣସି କାମ, ଉପକରଣ, ଏସବୁ ମେଡ଼ିକାଲର କୌଣସି ଉପକରଣ ଜିନିଷ, ଏସବୁ ଆପଣ କରିପାରିବେ। ଚାକିରି ଓ ଅନ୍ୟାନ୍ୟ ବିଷୟରେ କହିଲେ ବ୍ୟାଙ୍କରେ କୌଣସି ସକର୍ମ ମାନେ କର୍ମ କରିପାରନ୍ତି। ଶିକ୍ଷକତା, ଇଞ୍ଜିନିୟରିଂ ପ୍ରତିଷ୍ଠା ମଧ୍ୟ ଆପଣଙ୍କ ଲାଇଫରେ ଇଏ ବହୁତ ଶୁଭ ଫଳ ଦେଇଥାଏ। ଆପଣଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେଇ ଅନୁସାରେ ଆପଣ ଅନୁଧ୍ୟାନ କଲେ ଆପଣଙ୍କର ଫଳ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରା ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଦ ସନ୍, ଇଏ ପଜିଟିଭ କାର୍ଡ଼ ଅଛି। ଆଉ ଏହାର ମାନେ ଆପଣଙ୍କର ସଫଳତା ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସବୁ କାର୍ଯ୍ୟ ଆଜି ସଫଳ ହେବ, କୌଣସି ଦ୍ରବ୍ୟର ଅଭାବ ରହିବ ନାହିଁ। ଆଜି ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା କିମ୍ବା କୌଣସି ବ୍ୟକ୍ତି ଆପଣଙ୍କର କୌଣସି କାର୍ଯ୍ୟକୁ ସିଦ୍ଧ କରିବାର ଯୋଗ ପ୍ରାୟ ଜଣାଯାଉଛି। ଆପଣଙ୍କୁ ଆଜି ସବୁ ଅଡ଼ୁଆ ସବୁଆଡ଼ୁ ଖ୍ୟାତି ବା ସୁନାମ ମିଳିବ, ସଫଳତା ମିଳିବ। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନ ଆଜି ଉତ୍ତମ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ, କିଛି ସ୍ୱପ୍ନ ପୂରଣ ହେବ। ଏବଂ ଯଦି କହିବି ଲଭ୍ ରିଲେସନ୍ କଥା ଯଦି ମୁଁ କହିବି, ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ନୂଆ ମୋଡ଼ ନେବ, ଯାହାକି ତୁମ ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଭଲ ପାଠପଢ଼ା ପ୍ରତି ମନୋନିବେଶ ମଧ୍ୟ କରିବେ। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଆପଣ ଆଜି ଯେକୌଣସି କାର୍ଯ୍ୟ ଉପରେ ଯେତେ ଗୁରୁତ୍ୱ ଭାବରେ ଧ୍ୟାନ ଦେଉଛନ୍ତି ନା କାହିଁକି, ଆପଣଙ୍କୁ ଆଜି ପ୍ରସନ୍ନତା ନିଶ୍ଚିତ ଆସିବ। ଏଥିରେ କିଛି ଭାବିବା ନାହିଁ। ଆପଣ ଆଜି ନିଶ୍ଚିତ ଭାବରେ ତେଜଶକ୍ତି ଆପଣଙ୍କର ରହିବ, ବହୁତ ଖୁସି ଆପଣଙ୍କ ମନ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ସିକ୍ସ ଅଫ୍ ୱାନ୍ସ, ଆପଣଙ୍କୁ ସବୁଆଡ଼ୁ ସପୋର୍ଟ ଆଜି ମିଳିବାର ଯୋଗ କହୁଛି। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଆପଣଙ୍କୁ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଜୀବନର ଏମିତି କିଛି ଘଟିବାର ଯୋଗ କହୁଛି, ଯାହା ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରିବେ। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ହେବେ। ସବୁ କାର୍ଯ୍ୟ ସଫଳତା ମିଳିବ। ଯଦି କୌଣସି ଗ୍ରୁପ୍ କରିଛନ୍ତି, ଲୋକମାନେ ଆପଣଙ୍କ ଗ୍ରୁପରେ ମଧ୍ୟ ସାମିଲ ହେବେ। କିମ୍ବା ମିଡ଼ିଆ ଫିଲ୍ଡରେ ଯଦି କାମ କରୁଛନ୍ତି କିମ୍ବା ଅନଲାଇନ୍ ମାଧ୍ୟମରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ବହୁତ ଲୋକ, ବହୁତ ଫ୍ୟାନ୍ ଆପଣଙ୍କର ଜଏଣ୍ଟ ମଧ୍ୟ ହେବେ। ଆପଣଙ୍କର ବହୁତ ସୁନ୍ଦର ଦିନ ଅଛି। ଆଉ କ୍ୟାରିୟର, ମନି, ବ୍ୟବସାୟ କଥା ମୁଁ ଯଦି କହିବି, ଆପଣଙ୍କୁ ଚାକିରି କ୍ଷେତ୍ରରେ ଆଜି ପ୍ରମୋସନ ମିଳିବାର ଯୋଗ ବି ରହୁଛି। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ୍ କରିବେ। ଯଦି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁକିଛି ବଦଳିଯିବାର ଯୋଗ ନିଶ୍ଚିତ ଭାବରେ ରହିବ। ଯଦି ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଏ ମାସରେ ମଧ୍ୟ ବଢ଼େଇ ପାରିବେ। ବହୁତ ଭଲ ସମୟ ବଢ଼େଇବାକୁ। ଫାଇନାନ୍ସିଆଲ ବହୁତ ଭଲ ମଧ୍ୟ ରହିବ। ସ୍ୱାସ୍ଥ୍ୟ, କୌଣସି ରୋଗ ବହୁତ ଦିନ ଧରି ଯଦି ରହିଥିଲା, ତା ମଧ୍ୟ ସେଥିରୁ ଖୁବ୍ ଶୀଘ୍ର ସୁଧୁରି ଯିବ। ଆଉ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, କଳି ଝଗଡ଼ା ଯାହା ଥିଲା, ତା ବହୁତ ଜଲ୍ଦି ସମାଧାନ ହେଇଯିବାର ସମ୍ଭାବନା ରହୁଛି। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆଜି ଆପଣ କୌଣସି ବିଜୟ ହାସଲ କରିବାର ଯୋଗ ଅଛି। ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ସମସ୍ତଙ୍କ ମନ କିଣିବେ। ଲଭ୍ ରିଲେସନରେ ଆପଣଙ୍କର କିଛି ପୁରୁଣା ଲଭ୍ ପାର୍ଟନରଙ୍କ ସହିତ ବୁଲାବୁଲି କିମ୍ବା ସାକ୍ଷାତ ହେଇପାରେ। ବ୍ୟବସାୟୀମାନେ ଭଲ ବ୍ୟବସାୟର ଲାଭ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନ ଧ୍ୟାନ ନିଶ୍ଚିତ ଭାବରେ ଦେବେ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଯଦି ମୁଁ ଆପଣଙ୍କର କହିବି ଯେ ଆପଣ ଆଜି ଗୌରବ, କୌଣସି ଗୌରବ ଆପଣଙ୍କୁ ମାନେ ମିଳିବ, ଯାହାକି ଆପଣ ସେଥିରେ ପ୍ରଶଂସା ହେଉ ବା ଗୌରବାନ୍ୱିତ ହେଉ, ଆପଣଙ୍କୁ ଲାଭ ମିଳିବ। ଆପଣ ବହୁତ ଖୁସି ମଧ୍ୟ ହେବେ। ଯଦି ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ବ୍ୟବସାୟ, ଚାକିରି, ଅନ୍ୟାନ୍ୟ ବିଷୟରେ ମୁଁ କହିବି, ତେବେ ଆପଣ ମନେ ରଖନ୍ତୁ ଯେ 30 ବର୍ଷ ବୟସ ପରେ ଭାଗ୍ୟର ଆପଣଙ୍କର ଉନ୍ନତି ଆସିଥାଏ। ଉନ୍ନତି କହିଲେ କୋଟିପତି ନୁହଁ, ଉନ୍ନତି କହିଲେ ନିଜର ସବୁ ବାହୁବଳ ଦାୟିତ୍ୱ ନିଜ ଉପରକୁ ଆସିଥାଏ। ତିକ୍ତ ଅଭିଜ୍ଞତା ଆପଣଙ୍କୁ ସାହାଯ୍ୟ କରେ। ନିଜ ଶକ୍ତି ଜ୍ଞାନ ବଳରେ ଉପାର୍ଜନ କ୍ଷମ ଆପଣ ସେତେବେଳେ ହେଇଥାନ୍ତି। ଅପ୍ରତ୍ୟାଶିତ ଭାବରେ ଧନ ମିଳିବା ଆଶାଯୁକ୍ତ ମଧ୍ୟ ପୂରଣ ହୋଇଥାଏ। ବାଣିଜ୍ୟ, ବ୍ୟବସାୟ, ଖଣିଜ ଦ୍ରବ୍ୟ, କାଗଜ, ପୁସ୍ତକ ପ୍ରକାଶନ, ରେଶମ ପଶମ ବା ଖେଳ।
ସରଞ୍ଜାମ, ଅଂଶୀଦାର, ଏସବୁ ବ୍ୟବସାୟ ଆପଣଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ଶୁଭପ୍ରଦ ହେଇଥାଏ। ଚାକିରି କଥା ମୁଁ ଯଦି କହିବି, ଯେଉଁମାନେ ଡିଗ୍ରୀ ହାସଲ କରିଛନ୍ତି ବା ଚାକିରି ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ମନେ ରଖନ୍ତୁ, ଆଇନଜ୍ଞ, ଆଇନ ବିଷୟରେ କିମ୍ବା ରାଜନୀତି ବିଷୟରେ, ରାଜନୀତିର ଯେଉଁ ଶିକ୍ଷା କିମ୍ବା ସମ୍ବାଦ ସଂସ୍ଥା, ଏପରି କୌଣସି କାର୍ଯ୍ୟରେ ଏମାନେ ଯଥେଷ୍ଟ ଗୁଣରେ ଭଲ ମାନେ ସଫଳତା ହାସଲ କରିଥାନ୍ତି। ମାତ୍ର ସବୁ ପରିବର୍ତ୍ତନଶୀଳ ଏମାନଙ୍କ ଲାଇଫରେ ଆସିଥାଏ। ତେବେ ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ପ୍ରତ୍ୟେକଟି କାର୍ଯ୍ୟ କଲାବେଳେ ନିଜର ମାନେ ଭାବି ଚିନ୍ତି ଭାବଧାରାକୁ ସ୍ଥିର ରଖି ଆପଣ କାର୍ଯ୍ୟ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ସେଭେନ୍ ଅଫ୍ ସୋର୍ଡସ୍। ଆପଣଙ୍କ ସହିତ କିଏ ଆଜି ଧୋକା କିମ୍ବା ଚିଟିଂ କିମ୍ବା ମିଛ କହିପାରନ୍ତି କିମ୍ବା କିଛି ଚାଲାକ କରିପାରନ୍ତି। ଆପଣ ବନ୍ଧୁ ଆପଣଙ୍କ ସହ ହୁଏତ ଏମିତି କେହି କରିପାରନ୍ତି। ଆପଣଙ୍କର ପ୍ରାୟ ସହିତ କିଏ ଖରାପ ବ୍ୟବହାର ମଧ୍ୟ କରିପାରେ। କେୟାରଫୁଲ୍ ଆଜି ରୁହନ୍ତୁ। ଲଭ୍ ରିଲେସନସିପ୍ରେ କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ ଆପଣଙ୍କ ସମ୍ପର୍କ ହୁଏତ ଖରାପ ହେଇପାରେ। ପାର୍ଟନରଙ୍କ ସହିତ ଆପଣଙ୍କର କିଛି ଚିଟିଂ ହେଇପାରେ। ଯଦି ସିଙ୍ଗଲ ଅଛନ୍ତି, ଆପଣଙ୍କର ଏମିତି ଲୋକ ସହିତ ଆଜି ସାକ୍ଷାତ ହେଇପାରେ ଯିଏକି ସେ ଆଦୌ ଆପଣଙ୍କ ପାଇଁ ଠିକ୍ ଲୋକ ନୁହନ୍ତି। ଏସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ମକର ରାଶି ବ୍ୟକ୍ତି, କହିବାକୁ ଗଲେ ଆପଣ ବହୁତ ଚାଲାକ ବି ମଧ୍ୟ, ମିଛ କଥା ବି କାହାକୁ କୁହନ୍ତି ନାହିଁ। ପ୍ରାୟ ଯଦି ଆପଣ କିଛି ଆଜି ଭୁଲ କାମ କରିଦେଉଛନ୍ତି, ତେବେ ଧରା ପଡ଼ିଯିବାର ଚାନ୍ସ ବି ମଧ୍ୟ ଆପଣଙ୍କର ରହୁଛି। ଯାହା ବି କାମ ଆପଣ କରୁଛନ୍ତି, ଆପଣ ସବୁ ଜାଗାରୁ ଭାବି ଚିନ୍ତି ପ୍ଲାନିଂ କରିକି କାମ କରନ୍ତୁ। ଯଦି ଲୁଚାଣିଆ କିଛି କରିବେ କାମ, ତାହେଲେ ପ୍ଲାନିଂ ସହ କରନ୍ତୁ, ନହେଲେ ଧରା ପଡ଼ିଯିବାର ଯୋଗ ମଧ୍ୟ ରହୁଛି। ମନି କ୍ୟାରିୟର, ଆପଣଙ୍କୁ ନିଜ ପଇସାକୁ ଯତ୍ନ ରଖିବା, ଆବଶ୍ୟକରେ ଖର୍ଚ୍ଚ କରିବା, ଏସବୁ ପ୍ରତି ଆପଣଙ୍କର ଧ୍ୟାନ ଆଜି ରହିବ। କର୍ମକ୍ଷେତ୍ରରେ ସମସ୍ତଙ୍କ ଆପଣଙ୍କ ପଛରେ ପଡ଼ିଯାଇପାରନ୍ତି। ଆପଣଙ୍କ ନାମରେ ମିଛ କଥା କୁହାକୁହି ହେଇପାରନ୍ତି। ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ କହୁଛନ୍ତି କିମ୍ବା ଲୋକମାନେ ଆପଣଙ୍କୁ କିଛି ମାନୁନାହାନ୍ତି, ଏମିତି ଘଟଣା ମଧ୍ୟ ଆପଣଙ୍କ ଲାଇଫରେ ହେଇପାରେ। ଯଦି ମୁଁ ସ୍ୱାସ୍ଥ୍ୟ କଥା କହିବି, ପରିସ୍ଥିତି କହୁଛି ଯେ ଯଦି ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଅଛି, ଆଉ ଯେଉଁ ଡକ୍ଟରମାନଙ୍କୁ ଆପଣ ଦେଖାଉଛନ୍ତି, ସେମାନେ ହୁଏତ ଆପଣଙ୍କ ରୋଗକୁ ଧରି ପାରୁନାହାନ୍ତି। ଆପଣ ଅନ୍ୟ ଡକ୍ଟରଙ୍କୁ ଦେଖାନ୍ତୁ, ଦେଖିବେ ଆପଣ ସରଳ ଚିକିତ୍ସା ଆପଣଙ୍କୁ ମିଳିଯିବ। ଆଉ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ପାର୍ଟନର ପରସ୍ପରକୁ ପ୍ରାୟ ମିଛ ଆଜି କହିପାରନ୍ତି। କେହି ଆପଣ ଦୁଇ ଜଣଙ୍କ ଭିତରୁ କେହି ବି ଚିଟିଂର କଥା ଆପଣଙ୍କ ସାମ୍ନାକୁ ଆଣିପାରନ୍ତି। ତେବେ ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣ ଯାହା ବି କିଛି କରନ୍ତୁ ନା କାହିଁକି, ଆପଣଙ୍କର ଘାତଚନ୍ଦ୍ର ଅଛି। ଏଇ ଘାତଚନ୍ଦ୍ର ପାଇଁ ଆପଣ ନିହାତି କେୟାରଫୁଲ୍ ଟିକେ ରହିବା ଆବଶ୍ୟକ ଅଛି। ଯଦି ମୋର ପ୍ରିୟ ମକର ରାଶି ବ୍ୟକ୍ତି, ବ୍ୟବସାୟୀ ଚାକିରି ବିଷୟରେ ମୁଁ ଆପଣଙ୍କୁ କହିବି, ତେବେ ଭାଗ୍ୟର ଉତ୍ଥାନ ପତନ ମଧ୍ୟ ଦେଇ ଆପଣ ଗତି କରିବେ। 30-32 ବର୍ଷ ଯେତେବେଳେ ଆପଣଙ୍କୁ ହବ, ସେତେବେଳେ ଆପଣ ବାଟକୁ ଆସିଥାନ୍ତି। ନିଜ ବାହୁବଳରେ ଭାଗ୍ୟ ଆପଣ ନିଜେ ଗଢ଼ିବେ। ଗଠନମୂଳକ କାର୍ଯ୍ୟରେ ଦକ୍ଷ। ବାଣିଜ୍ୟ ବ୍ୟବସାୟ କଥା କହିଲେ କଳକାରଖାନା, ଯନ୍ତ୍ରପାତି, ବିସ୍ଫୋରକ ଦ୍ରବ୍ୟ, ଅସ୍ତ୍ରଶସ୍ତ୍ର କିମ୍ବା ଲୁହା, ଦସ୍ତା, ଖଣିଜ ତୈଳ, କୋଇଲା ଠିକାଦାରୀ, ଏସବୁ କ୍ଷେତ୍ରରେ ଆପଣ କିମ୍ବା କୃଷିଜାତ ପଦାର୍ଥ ହେଲା ବହୁତ ଶୁଭ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଯଦି ଚାକିରି କଥା ଆମେ କହିବା, ଯେଉଁମାନେ ଶିକ୍ଷାଗତ ଯୋଗ୍ୟତାରେ ଅଛନ୍ତି କିମ୍ବା ଆଶାୟୀ ଅଛନ୍ତି ବା ଇଣ୍ଟରଭ୍ୟୁ ଦେଇଛନ୍ତି କିମ୍ବା ଡିଗ୍ରୀ ହାସଲ କରିଛନ୍ତି, ସେମାନେ ରେଲୱେ, କୃଷି, ମାନେ ଜାହାଜ କିମ୍ବା କମ୍ପାନୀ, ଖଣି, ଅସ୍ତ୍ର, ରାସାୟନିକ କାରଖାନା, ସରକାର ଦପ୍ତର ମାନେ ହସ୍ତର ଅର୍ଥ ସମ୍ପର୍କୀୟ ଚାକିରି, ଆକାଉଣ୍ଟ ମାନେ ବୈଦେଶିକ ଅନୁଷ୍ଠାନ, ରାଜନୈତିକ, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଲାଇଫ୍ ମଧ୍ୟ ଯଥେଷ୍ଟ ଗୁଣରେ ଶୁଭପ୍ରଦ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଟୁ ଅଫ୍ ୱାନ୍ସ। ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ଏ କାର୍ଡ଼ କହୁଛି। କୌଣସି ହଠାତ୍ କୌଣସି କଥା ଶୁଣି କିମ୍ବା କୌଣସି ନିଷ୍ପତ୍ତି ନେଇ ଆପଣ କୁଆଡ଼େ ଯାଇପାରନ୍ତି। ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ବ୍ୟବସାୟ ପ୍ରାୟ ଅଧିକ ସଫଳତା ଆପଣଙ୍କୁ ମିଳିବ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆପଣ ଯେଉଁ ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଥାନ୍ତି କିମ୍ବା କୌଣସି କାର୍ଯ୍ୟକୁ ଅଗ୍ରାଧିକାର ଦେବାକୁ ଯେଉଁ ଚାହୁଁଛନ୍ତି, ସେ ବୁଦ୍ଧି ଆଜି ନିଜ ମାଇଣ୍ଡକୁ ଆସିବ ଏବଂ ସେଇ ବୁଦ୍ଧି ଅନୁସାରେ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣ ଆଜି ଯାହା ବି ଯୋଜନା କରୁଛନ୍ତି ତାକୁ କାର୍ଯ୍ୟରେ ଲଗାନ୍ତୁ, ଚେଷ୍ଟା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଲାଭ ମିଳିବ। ମନ ଦୁଃଖ କରିବାର କିଛି ନାହିଁ। ରଜ ଉପଲକ୍ଷେ ଆପଣଙ୍କ ମନ ମଧ୍ୟ ଫ୍ରି ଫ୍ରି ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ସଫଳତା ଅଛି। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ। ଗରାଖୀମାନଙ୍କ ମନ କିଣିବେ ଏବଂ ଜିତିବେ ମଧ୍ୟ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଯାହା ବି କରୁଛନ୍ତି ନା କାହିଁକି, ପାରିବାରିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ହସ୍ତାଗତ ହେବ। ଏବଂ ଯଦି ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣ ଯଦି ଚାକିରି କିମ୍ବା ବ୍ୟବସାୟ କଥା ମୁଁ ଆପଣଙ୍କୁ କହିବି, ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ନିଜ ଭାଗ୍ୟ ନିଜ ହାତ ମୁଠାରେ ରହିବ। ନିଜର ଯେଉଁ ଭାଗ୍ୟ ନିଜ ହାତ ମୁଠାରେ ରହିବ। ମାର୍ଗ ପ୍ରାୟ ବୁଝିବା ଉପରେ ଯଦି ମୁଁ କହିବି, ମାର୍ଗ ବୁଝିବା ଉପରେ ନିର୍ଭର କରେ। 25 ବର୍ଷ ବୟସ ବେଳକୁ ଭାଗ୍ୟର ପରିବର୍ତ୍ତନ ହୋଇଥାଏ ଏମାନଙ୍କର। ଅନ୍ୟ ସମ୍ପତ୍ତି ପାଇବା ଯୋଗ ବି ମଧ୍ୟ ଭାଗ୍ୟରେ ଥାଏ। ବ୍ୟବସାୟ 40 ବର୍ଷ ବୟସ ପରେ ଯାଇକି ଉନ୍ନତି ପରିଲକ୍ଷିତ ହୋଇଥାଏ। ଚାକିରି କଥା ଶ୍ରଦ୍ଧା ମଧ୍ୟ ନଥାଏ। ମଧ୍ୟମ ବୟସରେ ସ୍ଥିରତା ଏମାନଙ୍କର ଯାଇକି ଆସିଥାଏ। ଆଉ ଚାକିରି ଅନ୍ୟାନ୍ୟ ବିଷୟରେ ଯଦି ଦେଖିବା, ଯେଉଁମାନେ ଡିଗ୍ରୀ ହାସଲ କରିଛନ୍ତି, ଆଶାୟୀ ଅଛନ୍ତି କିମ୍ବା ଇଣ୍ଟରଭ୍ୟୁରେ ରହିଛନ୍ତି ଆଶାୟୀ, ସେମାନଙ୍କ ପାଇଁ ବ୍ୟାଙ୍କ, ଜୀବନ ବୀମା, ବିମାନ ବନ୍ଦର, ପୋଲିସ, କାରଖାନା ପରିଚାଳନା, ହିସାବ ପତ୍ର କାର୍ଯ୍ୟ, ଚିକିତ୍ସା ଶାସ୍ତ୍ର ବିଷୟରେ କିମ୍ବା ଇଞ୍ଜିନିୟରିଂ କାର୍ଯ୍ୟକ୍ରମ ମଧ୍ୟ ଏମାନେ ସମସ୍ତଙ୍କ ପାଇଁ ଶୁଭଦାୟକ ହୋଇଥାଏ, ମଙ୍ଗଳଦାୟକ ମଧ୍ୟ ହୋଇଥାଏ। ମୁଁ ବାରମ୍ବାର ପ୍ରତ୍ୟେକ ଅଧିକାଂଶ ସମୟରେ ମୁଁ ଆପଣଙ୍କ ଲାଇଫ୍ରେ କହୁଛି, ରାଶି ଅନୁସାରେ ଆପଣ ଯେଉଁ ଚାକିରି ପ୍ରଶ୍ନ ମୋତେ ପଚାରୁଛନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ ପାଇଁ କହୁଛି। କେଉଁ ବ୍ୟକ୍ତି, କେଉଁ ରାଶି କେଉଁ କର୍ମ କରିପାରିବେ। ଚାକିରି ଯେଉଁମାନେ ଯୋଗ୍ୟତା ଯେଉଁମାନଙ୍କର ଅଛି, ସେମାନେ ଯୋଗ୍ୟତା ଅନୁସାରେ ଏମିତି ଧନ୍ଦା କରିପାରିବେ। ଯେଉଁମାନେ ଘରେ ଅଛନ୍ତି, ସେମାନେ ବ୍ୟବସାୟ କରିପାରିବେ କିମ୍ବା କୃଷିଜାତ କାର୍ଯ୍ୟ କରିପାରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କୁହାଯାଉଛି, ଆପଣ ସମୟ ଦେଇକି ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ ଅଛି। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦିନ ଭଲ ଅଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଟୁ ଅଫ୍ କପ୍। ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ବର୍ତ୍ତମାନ ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ନିଶ୍ଚିତ ରହିବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ମନି, କ୍ୟାରିୟର କଥା, ବ୍ୟବସାୟ କଥା ମୁଁ ଯଦି ଆପଣଙ୍କ ସାମ୍ନାକୁ ଆଣିବି, ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଯଦି ଚାକିରି କରୁଛନ୍ତି ତେବେ ପ୍ରମୋସନ ମିଳିବାର, କାମ ବହୁତ ଭଲ କରିବେ, ବହୁତ ସପୋର୍ଟ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ଆପଣ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ଆଉ ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ବହୁତ ଶୀଘ୍ର ତା ମଧ୍ୟ ସୁଧୁରିଯିବ। ଲଭ୍ ରିଲେସନ୍ କଥା କହିଲେ, କଳି ଝଗଡ଼ା ଚାଲୁଥିଲେ ସମାଧାନ ହେଇଯିବ। ନିର୍ବନ୍ଧ ବି ମଧ୍ୟ ହେଇପାରେ। କାହାର ଧୀରେ ସମ୍ପର୍କ କାହାର ଧୀରେ ଧୀରେ ବଢ଼ିପାରେ। ଆପଣଙ୍କର ବନ୍ଧନ ଆଗରୁ କେହି ବି ବାନ୍ଧି ହେଇଯାଇପାରନ୍ତି। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କର କଥାକୁ କହିବା ଟିକେ ଶୈଳୀରେ ରଖନ୍ତୁ, ଲୋକଙ୍କୁ କିନ୍ତୁ ବୁଝିବା ସ୍ଥିରକୁ ଟିକେ ଆଣନ୍ତୁ। ସମସ୍ୟା ସମାଧାନ ଯାହା ଅଛି ନିଶ୍ଚିତ ଭାବରେ ହେବ। ପୁରୁଣା ଝଗଡ଼ା କିମ୍ବା କୌଣସି କଥାକୁ ନେଇ ଧରିକି ବସନ୍ତୁ ନାହିଁ, ତାକୁ ସମାଧାନ କରିବାର ଆଜି ଭଲ ଦିନ ଅଛି। ଆପଣଙ୍କ ନୂଆ କିଛି ଆରମ୍ଭ କରନ୍ତୁ, ଭଲ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ମିଳନ ଯୋଗ ଅଛି କିମ୍ବା ସମସ୍ୟା ସମାଧାନ ଯୋଗ ଅଛି। ଲଭ୍ ରିଲେସନ୍ ପୁରୁଣା ତିକ୍ତତାକୁ ଭୁଲି ନୂଆ କିଛି ଆରମ୍ଭ କରନ୍ତୁ। ବ୍ୟବସାୟ ମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ, କ'ଣ କରିବେ ନାହିଁ, ଦ୍ୱନ୍ଦ୍ୱ ପଞ୍ଚାରେ ନିଶ୍ଚିତ ଭାବରେ ରହିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣ ଆଜି ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଦିନ ତ ନିଶ୍ଚିତ ଭାବରେ ଭଲ ଦିନ ଅଛି। କିନ୍ତୁ ମନ ଭିତରେ ଯେଉଁ ହିଂସା ପରାୟଣ ଜାଗ୍ରତ ହେବ, ତାକୁ ଆପଣ ନିଜ କଣ୍ଟ୍ରୋଲରେ ରଖିବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଯଦି ମୁଁ ଆପଣଙ୍କ ଲାଇଫର ଚାକିରି, ବ୍ୟବସାୟ କଥା ମୁଁ କହିବି, ଆପଣ ତାହେଲେ ମନେ ରଖନ୍ତୁ ଯେ ବିଭିନ୍ନ ଦିଗରୁ ଭାଗ୍ୟ ଉନ୍ନତି ହେବାର ଆପଣଙ୍କର ସମ୍ଭାବନା ରହୁଛି। ଅନେକ ବିପଦରୁ ଆପଣ ରକ୍ଷା ବି ମଧ୍ୟ ପାଇପାରିବେ। 36 ବର୍ଷ ବୟସ ପରେ ଭାଗ୍ୟର ଉନ୍ନତି ଆପଣଙ୍କର ହୋଇଥାଏ। ଅନ୍ୟ ସମ୍ପତ୍ତି କିମ୍ବା ଲଟେରୀ ଦ୍ୱାରା କିମ୍ବା ଲାଭବାନ ଆଶା ମଧ୍ୟ ବହୁତ କରାଯାଇଥାଏ। ଗୁପ୍ତ ଧନ ମିଳିବା ଆଶାଯୁକ୍ତ ସ୍ପଷ୍ଟବାଦୀ ମଧ୍ୟ ହୋଇଥାଏ। ସଚୋଟ ଗୁଣ ଯୋଗୁଁ ବ୍ୟବସାୟ ଧୀରେ ଧୀରେ ଆଗେଇବାର ଚାନ୍ସ ବି ଆପଣଙ୍କର ଥାଏ। ବାଣିଜ୍ୟ ବ୍ୟବସାୟ, ସୁନା, ରତ୍ନ, ଖାଦ୍ୟ ଶସ୍ୟ, ତୈଳ, ରାସାୟନିକ ଦ୍ରବ୍ୟ, ଜମି ଜମା କାରବାର ଆପଣଙ୍କ ପାଇଁ ଏସବୁ ବ୍ୟବସାୟ କଲେ ବହୁତ ଶୁଭପ୍ରଦ ହୋଇଥାଏ। ଆଉ ଯଦି ଆମେ ଚାକିରି ବିଷୟରେ କହିବା, ଚାକିରି କଥା କହିଲେ ପରିବହନ, ପ୍ରକାଶନ, ଡାକ୍ତରୀ, ଇଞ୍ଜିନିୟରିଂ ଅତ୍ୟନ୍ତ ଶୁଭପ୍ରଦ ଏମାନଙ୍କର ହୋଇଥାଏ। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଭଲ ଦିନ ଅଛି, କିଛି ଭାବିବାର ଚାନ୍ସ ନାହିଁ। ଏବେ ସମୟ ହେଇଯାଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହୁଛି। ଯେଉଁମାନେ ଆମର ରାଶିଫଳ କାର୍ଯ୍ୟକ୍ରମକୁ ଆସିଛନ୍ତି, ସେମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ଲାଇକ୍ ଯେଉଁମାନେ କରିନାହାନ୍ତି, ସେୟାର ଯେଉଁମାନେ କରୁନାହାନ୍ତି, ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହା କଲେ ମୁଁ ଆଗକୁ ଆହୁରି ଅନେକ କିଛି ଭିଡ଼ିଓ ଆଣିବି, ସାମ୍ନାକୁ ନିଶ୍ଚିତ ଆସିବ। ଯେଉଁମାନେ ଲେଖୁଛନ୍ତି ମୁଁ ସାର୍, ମୁଁ ଋଣରେ ବୁଡ଼ିଗଲିଣି, କିଏ ଲେଖୁଛି ସାର୍, ମୋର ଯାହା କହିଥିଲେ କିଛି ସତ ହେଲା, କିମ୍ବା କିଏ କହୁଛନ୍ତି ସାର୍, ମୋର ବିପଦ ଉପରେ ବିପଦ ରହୁଛି, କିପରି ମୁକ୍ତି ହେବି, କିଏ କହୁଛି ମୋର ଏଇ ରାଶିର ଏଇ ପ୍ରତିକାର, ଏମିତି ସବୁ କଥା ମୁଁ ପ୍ରତିଦିନ ରାଶିଫଳ ଆରମ୍ଭ ମାନେ କହିଲା ବେଳେ ସେତିକି ବେଳ ସମୟରେ ପ୍ରଥମରୁ ମୁଁ ଯାହା କହିଦେବି, ଆପଣ ସେଗୁଡ଼ିକୁ ଟିକେ ଚେକ୍ କରୁଥିବେ। ସେଥିରେ ଆପଣଙ୍କ ସମସ୍ୟାର ସମାଧାନ ସୂତ୍ର ନିଶ୍ଚିତ ଭାବରେ ମୁଁ ଦେଇଥାଏ, ଆପଣ ନିଶ୍ଚିତ ମଧ୍ୟ ଜାଣିପାରିବେ। ଆଜି ତ ସମୟ ହେଇଯାଇଛି, ପୁଣି ଆସନ୍ତାକାଲି ଆପଣଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ରହୁଛି, ନମସ୍କାର।